ମୋ ଗାଁକୁ ଆଜି ମୁଁ ଡାକିଛି। ମୋ ଗାଁର ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ସେ ରାସ୍ତା ଆଜିକି 3-4 ପିଢ଼ି ହେଲା ଯେ ଆମେମାନେ ଆମ ବାପା, ଆମ ଜେଜେବାପା ଏବଂ ତାଙ୍କ। ମୋ ନାଁ ଶ୍ରୀ ଉତ୍ପଳ କେଶରୀ ବିଶ୍ୱାଳ। ଦେଖନ୍ତୁ, ସାମ୍ବାଦିକ ସମ୍ମିଳନୀ ମୁଁ ଦୁଇ ତିନିଟା ବିଷୟବସ୍ତୁ ପାଇଁ ଆପଣମାନଙ୍କୁ ଡାକିଥିଲି। ଯେ ପ୍ରଥମ କଥା ହେଉଛି, ମୁଁ ଯେମିତି ଆଗରୁ କହିଥିଲି ଯେ ମୁଁ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିବାକୁ ଚାହୁଁଛି, ଗଣତନ୍ତ୍ର ସୁରକ୍ଷା। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଗକୁ ଆମେ ସ୍ୱାଧୀନତା ଦିବସ ଆସୁଛି। ତେଣୁ ଆମେ ବାସ୍ତବରେ ଅଗଷ୍ଟ 15 ଠାରୁ ଜାନୁଆରୀ 26 ପର୍ଯ୍ୟନ୍ତ ଏ ଗଣତନ୍ତ୍ର ସୁରକ୍ଷା ପାଇଁ ମୁଁ ଗୋଟେ ସ୍ୱାକ୍ଷର କ୍ୟାମ୍ପେନ୍ ଆରମ୍ଭ କରିବାକୁ ଯାଉଛି ଯେ ବାସ୍ତବରେ ଆମର ଏଠି ରୂପରେଖ, ସମାଜର ରୂପରେଖ କ'ଣ ଅଛି, ଆମ ବ୍ୟବସ୍ଥାର ଯେ ବାସ୍ତବ ରୂପ କ'ଣ ଅଛି। ତେଣୁ ଆମ ଗଣତନ୍ତ୍ର ନିଶ୍ଚିତ ଭାବେ ଯଦି ପୁନରୁଦ୍ଧାର ହେବ, ଆମ ବ୍ୟବସ୍ଥା ସୁଧୁରିବ। ଏବଂ ଦ୍ୱିତୀୟରେ ଯେ ଆପଣମାନେ ଯେଉଁ ମୋ ଗାଁକୁ ଆଜି ମୁଁ ଡାକିଛି, ମୋ ଗାଁର ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ସେ ରାସ୍ତା ଆଜିକି 3-4 ପିଢ଼ି ହେଲା ଯେ ଆମେମାନେ ଆମ ବାପା, ଆମ ଜେଜେବାପା ଏବଂ ତାଙ୍କ ପୂର୍ବରୁ କେତେ ଦିନ ହେଲା ଆମେ ଜାଣିନୁ ଯେ ଆଜି ପର୍ଯ୍ୟନ୍ତ ଆଜ୍ଞା ସେ ରାସ୍ତା ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ରହୁଥିଲା ବର୍ଷା ଦିନ 4 ମାସ, ସାମାନ୍ୟ ଗୋଟିଏ ବର୍ଷାରେ। କାରଣ ଏଥିରେ ଆଜି ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲା ଭଳି ଏକ ଉନ୍ନତ ଡେଭଲପଡ ଜିଲ୍ଲାର ମୁଁ ଜଣେ ଅଧିବାସୀ ହେଇକି ଆଜି ପର୍ଯ୍ୟନ୍ତ ମୋର 3-4 ପିଢ଼ି ହେଇକି ତା ପୂର୍ବରୁ କେତେ ପିଢ଼ି ମୁଁ ଆଜ୍ଞା ଜାଣିନି, ଏଠି ରାସ୍ତା ଖଣ୍ଡିଏ ନଥିଲା। ଯେଉଁଟାକି 2017 ମସିହାରୁ ମୁଖ୍ୟମନ୍ତ୍ରୀଙ୍କୁ ଇ ଗ୍ରିଭାନ୍ସରେ ଆମେ ଯେଉଁ କମ୍ପ୍ଲେନ୍ ଦେଇଥିଲୁ, 2017 ଠାରୁ ବହୁତ ଆଜ୍ଞା ଛୋଟ କୁହନ୍ତୁ ଲମ୍ବା କୁହନ୍ତୁ ମୁଁ ଜାଣିନି, 6 ବର୍ଷର ପ୍ରୋସେସ୍ ପରେ ଶେଷରେ ସ୍ୱାଧୀନତାର 75-76 ବର୍ଷ ପରେ ଆମ ଗାଁକୁ ଏକ ରାସ୍ତା ହେଲା, ଯେଉଁଟାକି ଗତକାଲି ମାନ୍ୟବର ବିଧାୟକ ଆସି ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏବଂ ସେଥିପାଇଁ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯାହା ହଉ ବିଳମ୍ବ ହେଲେ ମଧ୍ୟ ଆମ ଅଞ୍ଚଳବାସୀଙ୍କର ଗୋଟେ ସ୍ୱପ୍ନ ସାକାର ହେଲା। କିନ୍ତୁ ବାସ୍ତବରେ ମୋର କହିବାର କଥା ହେଉଛି, ଆଜି ଦିନର ରାଜନୀତି, ରାଜନେତା ଏବଂ ଆଜି ଦିନର ବ୍ୟବସ୍ଥା କେବଳ ଆଜ୍ଞା ଫଳକ ରାଜନୀତି, ଫିତାକଟା ରାଜନୀତି, ନଡ଼ିଆ ପିଟା ରାଜନୀତି, ଭିତ୍ତିପ୍ରସ୍ତର ସ୍ଥାପନ ରାଜନୀତି ରହିଯାଇଛି। ଜଣେ ରାଜନେତାର ବାସ୍ତବ କର୍ତ୍ତବ୍ୟ କ'ଣ ହେବା ଦରକାର, ଜଣେ ରାଜନେତା କେମିତି ଲୋକମାନଙ୍କ ପାଇଁ ହେବା ଦରକାର, ଲୋକମାନଙ୍କ ପାଇଁ ନିସ୍ୱାର୍ଥପର ଭାବେ ଉତ୍ସର୍ଗୀକୃତ ଭାବେ ତାର ସମ୍ପୂର୍ଣ୍ଣ ଜୀବନଶୈଳୀକି ଲୋକମାନଙ୍କର ଉନ୍ନତିରେ, ସମାଜର ବିକାଶରେ ନିୟୋଜିତ କରିବା କଥା। ବାସ୍ତବରେ ରାଜନୀତିର ରୂପରଙ୍ଗ ବା ରାଜନୀତିର ବାସ୍ତବ ସତ୍ୟତା ଆଜି ଦିନରେ ସେଇଆ ନାହିଁ। ତେଣୁ ଲୋକମାନଙ୍କ ଭିତରେ କନସିୟସନେସ୍ ଆସୁ। ଏଇଟା କେବଳ ମୋ ଗାଁ ନୁହେଁ ଆଜ୍ଞା, ମୋ ଅଞ୍ଚଳରେ ଏମିତି ଅନେକ ଜାଗା ଅଛି, ଅନେକ ଗାଁ ଅଛି ଯେଉଁଠି ବିକାଶର ଗୋଟେ ବିନ୍ଦୁ ବି ପହଞ୍ଚି ପାରିନାହିଁ ଏ ପର୍ଯ୍ୟନ୍ତ। ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି। ତେଣୁ ଯଦି ମୋ ଗାଁର ଅବସ୍ଥା ଏଇଆ, ମୋ ଅଞ୍ଚଳର ଅନେକ ଜାଗା ଦେଖିଛି ଏଇଆ, ତେଣୁ ମୋ ନିର୍ବାଚନ ମଣ୍ଡଳୀ, ମୋ ନିର୍ବାଚନ ମଣ୍ଡଳୀ ଯେଉଁ ପରିଧି ଅଛି, ପରିସୀମା ଅଛି, ସେ ଆଜି ଦିନରେ ଯଦି ବିକାଶର ମାତ୍ରା ଏଇଠି ଅଛି, ତାହେଲେ ଆଜ୍ଞା ଆଜି ଦିନରେ କନ୍ଧମାଳ, କୋରାପୁଟ ଯେଉଁ ପାହାଡ଼ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସବୁ ଅଛି, ସେମାନେ ଆମମାନଙ୍କଠୁ ନିଶ୍ଚିତ ଭାବେ ମୁଁ ଯାହା ଦେଖିଛି ସେମାନେ ବହୁତ ଉନ୍ନତ ଅଛନ୍ତି, ତାଙ୍କ ପାଖରେ ହୁଏତ ବିକାଶ ଭଲ ଅଛି। ତେଣୁ ବ୍ୟବସ୍ଥାର ପରିବର୍ତ୍ତନ ହେଉ, ବାସ୍ତବରେ ଗୋଟେ ସାଧାରଣ ଲୋକଟିଏ ତାର ଯାହା ମୌଳିକ ଅଧିକାର ଅଛି, ତାର ଯାହା ହକ୍ ଅଛି, ଏବଂ ସେ ଜଣେ ଲୋକ ପ୍ରତିନିଧି ଯେଉଁଥିପାଇଁ ତିଆରି କରିଛି, ଯେଉଁଥିପାଇଁ ବାଛିଛି, ଏବଂ ଲୋକ ପ୍ରତିନିଧିର କର୍ତ୍ତବ୍ୟ ଯାହା ହେବା କଥା ସେଟା କେବଳ ନିଜର ସିଂହାସନ, ନିଜର ଜାଗା, ନିଜର ପୋର୍ଟଫୋଲିଓ ବା ନିଜର ବିଜନେସ୍, ନିଜର ସମ୍ପତ୍ତି ବାଡ଼ି ବଢ଼ିବା ପାଇଁ ନ ହେଉ। ଜଣେ ଲୋକ ପ୍ରତିନିଧିର, ଜଣେ ବିଧାୟକର କର୍ତ୍ତବ୍ୟ ସମ୍ପୂର୍ଣ୍ଣ ରୂପେ 100କୁ 100% ଡେଡିକେଟେଡ୍ ଟୁ ପିପୁଲ୍ ହଉ, ପବ୍ଲିକ୍ ହଉ, ଏବଂ ଲୋକମାନଙ୍କ ପାଇଁ ସେ ଉତ୍ସର୍ଗୀକୃତ ମନୋଭାବ ନେଇକି ଆସୁ, ତାହେଲେ ଯାଇ ଏ ଗଣତନ୍ତ୍ରର ପୁନରୁଦ୍ଧାର ହୋଇପାରିବ, ଆମ ସମସ୍ତଙ୍କର ବିକାଶ ହେବ। ସେଥିପାଇଁ ମୋର ଗୋଟିଏ ମାତ୍ର ମେସେଜ ଯେ ଏଇ ଚିନ୍ତାଧାରା ଥିବା କୌଣସି ଲୋକ ଯେ ମୁଖ୍ୟ ସ୍ରୋତକୁ ଆସନ୍ତୁ, ଆଜି ଦିନରେ ଗଣତନ୍ତ୍ର ରୂପରେଖ ପରିବର୍ତ୍ତନ କରନ୍ତୁ। ଏବଂ ସେଥିପାଇଁ ପ୍ରଥମ ସୋପାନ ତ ମୁଁ ନେଇଛି। ମୁଁ ଯେଉଁଟା ଆପଣମାନଙ୍କୁ କହିସାରିଛି ଯେ 2024ରେ ମୁଁ ଭଣ୍ଡାରୀପୋଖରୀ ବିଧାନସଭା କ୍ଷେତ୍ରରୁ ବିଧାୟକ ପ୍ରାର୍ଥୀ ପତ୍ର ଦାଖଲ କରୁଛି ଏବଂ ଏ ଦୁନିଆରେ ଏକ ସୁସ୍ଥ ଗଣତନ୍ତ୍ରର ଆରମ୍ଭ କରିବା ପାଇଁ ମୁଁ ମୋର ପ୍ରଚେଷ୍ଟା ଜାରି ରଖିବି। ଏବଂ ମୁଁ ନିଶ୍ଚିତ ମୋ ସହିତ ଅନେକ ଯୁବଶକ୍ତି, ଅନେକ ଶିକ୍ଷିତ ସମାଜ ଏବଂ ଅନେକ କନସିୟସ୍ ଲୋକ ଯୋଗ ଦେବେ ଏବଂ ଏ ଦୁନିଆରେ ସମାଜ ନିଶ୍ଚିତ ପରିବର୍ତ୍ତନ ଆଗକୁ ହେବାକୁ ଯାଉଛି।